ନମସ୍କାର, ମୁଁ doctor Satyabrata Tripathi, senior consultant, skin medi, Apollo Hospital, Bhubaneswar. ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ଗୋଟେ important skin problem, fungal infection, ତାର କାରଣ ଏବଂ ତାର ଟ୍ରିଟମେଣ୍ଟ ଆଉ ତାର କେମିତି ଉପଚାର କରାଯିବ, କେମିତି ନ ହେବ, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରାଯାଉଛି। ଫଙ୍ଗାଲ ଇନଫେକ୍ସନ୍ ଆମର ଯେଉଁ ସ୍କିନ୍ର ହୁଏ, ସେଇଟା ଗୋଟେ ଛତୁ ଜାତୀୟ ଜୀବାଣୁ, ଯାହାକୁ ଆମେ ଡର୍ମାଟୋଫାଇଟ୍ସ କହିଥାଉ, ସେଇଟା ସ୍କିନ୍ରେ ଏଣ୍ଟ୍ରି କରିବା ଯୋଗୁଁ ହୁଏ। ଫଙ୍ଗାଲ ଇନଫେକ୍ସନ୍ ହେଲେ ସ୍କିନ୍ରେ ଆମର ଚେକା ଚେକା ହେଇକିରି ରେଡ୍ ରେଡ୍ ସ୍ପଟ୍ ବାହାରେ ଏବଂ ତାହା ବହୁତ କୁଣ୍ଡାଇ ହୁଏ ଏବଂ ତାହା ସ୍ପ୍ରେଡ୍ କରେ, ଗୋଟେ ଜାଗାରୁ ଅଲଗା ଜାଗାକୁ ବଢ଼ି ବଢ଼ି ଯାଏ। ସାଧାରଣତଃ ସ୍କିନ୍ର ଭାଙ୍ଗ ଜାଗାରେ, ଜଙ୍ଘ ସାଇଡ଼୍ ହଉ ବା ଅଣ୍ଡର ଆର୍ମସ୍ ହଉ ବା ବେକ ହଉ ବା ଦାଢ଼ି ତଳେ ହଉ, ଏଇ ଜାଗା ଗୁଡ଼ାକରେ ମେନଲି ଫଙ୍ଗସଟା ବେଶୀ ଗ୍ରୋଥ୍ କରିଥାଏ। ତାର କାରଣ ହେଉଛି ସେଇ ଜାଗା ଗୁଡ଼ାକରେ ଆମର ମଏଶ୍ଚର, ଫ୍ରିକ୍ସନ୍, ହ୍ୟୁମିଡ଼ିଟି ଆଉ ଓଦା ରହିବା, ଏଇ କାରଣ ଯୋଗୁଁ ସେ ଛତୁ ଜାତୀୟ ଜୀବାଣୁଟାର ସଂକ୍ରମଣ ହୋଇଥାଏ। ଏ ସଂକ୍ରମଣର କାରଣ ୟା ଲୋକଙ୍କଠୁ ବି ହେଇପାରେ, କପଡ଼ାରୁ ବି ହେଇପାରେ। ଯେଉଁ ଛତୁ ଜାତୀୟ ଜୀବାଣୁ କୁହାହେଲା, ସେଇଟା କପଡ଼ାରେ ବି ଥାଏ, ତାକୁ ଧୋବି ଇଚ୍ ବି କୁହାଯାଏ। ତେଣୁ ଏହାର କାରଣ ମୁଖ୍ୟତଃ ଯେମିତି କୁହାଗଲା, ସ୍କିନ୍ରେ ଆର୍ଦ୍ରତା ରହିବା। ମୁଖ୍ୟତଃ ସ୍କିନ୍ର ଯେଉଁ ଭାଙ୍ଗ ଜାଗା ଗୁଡ଼ାକ, ଯେମିତିକି ଜଙ୍ଘ ହଉ, ଅଣ୍ଡର ଆର୍ମସ୍ ଆଉ ବେକ ତଳ, ଏଇସବୁ ସ୍ଥାନରେ ଆର୍ଦ୍ରତା, ମଏଶ୍ଚର, ଫ୍ରିକ୍ସନ୍, ହ୍ୟୁମିଡ଼ିଟି, ଏସବୁ କାରଣ ଯୋଗୁଁ ସେଇ ଫଙ୍ଗସ୍ ଗ୍ରୋଥ୍ ହୋଇଥାଏ। ଫଙ୍ଗସ୍ ଗ୍ରୋଥ୍ ହେଲେ ଆମର ଚେକା ଚେକା ରେଡ୍ ସ୍ପଟ୍ସ ବାହାରେ, ଯାହାକି ବହୁତ କୁଣ୍ଡାଇ ହୁଏ। ଆଉ ଗୋଟେ ଜାଗାରେ ଯଦି ପେସେଣ୍ଟ ସେଇ ଗୋଟେ ଜାଗାକୁ କୁଣ୍ଡାଇକିରି ଆଉ ଗୋଟେ ଜାଗାରେ ସେଇ ଜାଗାରେ ନଖଟା ମାରିଲା, ସେଇ ଜାଗାକୁ ସେଇଟା ସ୍ପ୍ରେଡ୍ ହେଇ ହେଇଯାଏ। ଭୀଷଣ କୁଣ୍ଡାଇ ହେବା ଯୋଗୁଁ ଲୋକର ମାନେ ଦୈନନ୍ଦିନ ଆକ୍ଟିଭିଟି ଗୁଡ଼ାକ ଇମ୍ପେୟାର ହୁଏ ଆଉ ତାର ସଠିକ୍ ଚିକିତ୍ସା ନ କଲେ ତାହା ବଢ଼ି ବଢ଼ି ଯାଏ। ସାଧାରଣତଃ ଲୋକମାନେ କ'ଣ କରନ୍ତି, ବଜାରରେ ମିଳୁଥିବା ଯେଉଁ କ୍ରିମ୍ ସେଟାକୁ ଆଣି ଲଗାନ୍ତି। ସେସବୁ କ୍ରିମ୍ରେ ୟୁଜୁଆଲି ଷ୍ଟେରଏଡ଼୍ ଥାଏ। ସେ ଷ୍ଟେରଏଡ଼୍ କ୍ରିମ୍ ଲଗାଇବା ଦ୍ୱାରା ଇନଫେକ୍ସନ୍ଟା ତ ଠିକ୍ ହୁଏନି, କିନ୍ତୁ ଇଚିଂ ଆଉ ଯେଉଁ ଇନଫ୍ଲାମେସନ୍, ରେଡନେସ୍ ସେଇଟା କମିଯାଏ, କିନ୍ତୁ ଇନଫେକ୍ସନ୍ଟା ବଡି ଭିତରେ ରହିଥାଏ। ଟେମ୍ପୋରାରୀ କେବଳ ସପ୍ରେସ୍ ହେଇକିରି ଇଚିଂଟା କମିଯାଏ କିଛି କ୍ଷଣ ପାଇଁ, ଆଉ ତାର ଆକ୍ସନ୍ କମିଗଲା ପରେ ପୁଣି ଇନଫେକ୍ସନ୍ଟା ବାହାରି ଆସେ। ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଲୋକମାନେ ଲଗେଇ ଲଗେଇ ଚାଲନ୍ତି ସେଇ କ୍ରିମ୍କୁ ଦିନ ଦିନ ଧରି, କିନ୍ତୁ ସେ ଇନଫେକ୍ସନ୍ଟା ଭଲ ହୁଏନି, କଣ୍ଟିନ୍ୟୁ ଲଗେଇବାକୁ ପଡ଼େ। ଆଉ ଷ୍ଟିରଏଡ଼୍ କ୍ରିମ୍ ଲଗେଇବା ଦ୍ୱାରା ସ୍କିନ୍ଟା ବି ପତଳା ହେଇଯାଏ ଆଉ ବେଳେବେଳେ ସେକେଣ୍ଡାରୀ ଇନଫେକ୍ସନ୍ ବି ହୁଏ, ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ତା ଦେହରେ ପୂଜ ବି ହେଇଯାଏ, ସ୍କିନ୍ ପତଳା ହେଇକିରି ଫାଟି ବି ଯାଏ। ତେଣୁ ଏଇସବୁ କ୍ରିମ୍ ନିହାତି ଆଭଏଡ଼ କରିବା ଦରକାର। ଡକ୍ଟରଙ୍କ ପରାମର୍ଶ କରିକିରି proper treatment, proper antifungal cream ଆଉ ପ୍ରପର ଆଣ୍ଟିଫଙ୍ଗାଲ ଓରାଲ ଟ୍ୟାବଲେଟ୍ସ ଖାଇଲେ ହିଁ ଯାଇକିରି ତାର ପୁରା ଉପଚାର ହେଇପାରିବ। ଫଙ୍ଗସଟି ପୁରା କ୍ଲିୟର ନ ହେବା ଯାକେ ଅଳ୍ପ ଦିନ ମେଡ଼ିସିନ ଖାଇ ବନ୍ଦ କରିଦେଲେ ତାହା ପୁଣି ରିଲାପ୍ସ ହୁଏ ଆଉ ବାରମ୍ବାର ତାହା ବଢ଼ି ଚାଲିଥାଏ। ଆଉ ଆଜିକାଲି ଦେଖାଯାଇଛି ଯେ ଫଙ୍ଗସ୍ ମାନେ ସବୁ ରେଜିଷ୍ଟାନ୍ସ ହେଇଗଲେଣି, ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁନାହାନ୍ତି। ତେଣୁ ଆପଣଙ୍କୁ ଅଧିକା ଡ୍ୟୁରେସନ୍ ପାଇଁ ଖାଇବାକୁ ପଡ଼ିବ କୋର୍ସଟା। ତେଣୁ ଠିକ୍ ଡକ୍ଟରଙ୍କ ପରାମର୍ଶ ହିସାବରେ ଯେତିକି ଡ୍ୟୁରେସନ୍ ପାଇଁ ଡକ୍ଟରମାନେ ରେକମେଣ୍ଡ କରୁଛନ୍ତି, ଡୋଜେସ୍, ପ୍ରପର ଡୋଜେସ୍ରେ ସେତିକି ଦିନ ପାଇଁ ଟ୍ରିଟମେଣ୍ଟଟା କଲେ ତାହା କ୍ଲିୟର ହେଇପାରିବ, ଆପଣ ସେଥିରୁ ଠିକ୍ ହେଇପାରିବ ପ୍ରୋବ୍ଲେମଟା। କରୋନା ସମୟରେ ବି ଦେଖାଯାଇଛି ଷ୍ଟିରଏଡ଼ ବହୁତ ଲୋକ ନେଉଛନ୍ତି କରୋନାକୁ ସପ୍ରେସ୍ କରିବା ପାଇଁ। କରୋନାର ଯେଉଁ ଆପଣଙ୍କର ଇନଫ୍ଲାମେଟରୀ ରେସ୍ପନ୍ସ ରହୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟିରଏଡ଼ ଦିଆଯାଉଛି। ଓରାଲ ଷ୍ଟିରଏଡ଼ ନେଲା ପରେ ବି ବଡ଼ିର ଇମ୍ୟୁନିଟି ଯେହେତୁ କମିଯାଉଛି, ଫଙ୍ଗାଲ ଇନଫେକ୍ସନ୍ ସଂକ୍ରମଣଟି ବଢ଼ୁଛି। ବ୍ଲାକ୍ ଫଙ୍ଗସ୍ ଯେଉଁ ଦେଖାଯାଇଛି ରିସେଣ୍ଟଲି, ସେଟା ବି ସେଇ ବଡ଼ିର ଇମ୍ୟୁନିଟି କମ୍ ଯୋଗୁଁ ସେ ଫଙ୍ଗସଟି ନୋଜ୍ ଏରିଆ ଆଉ ନାକ ପାଖ, ନାକର ଆଖପାଖ ଏରିଆ, ପାରାନାଜାଲ ସାଇନସ୍ ଏରିଆକୁ ଆଫେକ୍ଟ କରୁଛି। ବେଳେବେଳେ ବ୍ରେନ୍କୁ ବି ଟ୍ରାନ୍ସମିଟ୍ ହେଇପାରେ ଏବଂ ତାହା ଘାତକ ହୋଇପାରେ। ତେଣୁ ନିଜେ ସେଲ୍ଫ ଟ୍ରିଟମେଣ୍ଟ କିଛି ନ କରିବାଟା ଦରକାର। ସବୁବେଳେ ଡକ୍ଟରଙ୍କ ପରାମର୍ଶ ନେଇକରି ତାଙ୍କ ଆଡ଼ଭାଇସ୍ ହିସାବରେ ଯେତିକି ଦିନ ପାଇଁ ଆପଣଙ୍କୁ ପ୍ରପର ଆଣ୍ଟିଫଙ୍ଗାଲ ଆଡ଼ଭାଇସ୍ କରୁଛନ୍ତି, ସେଟାକୁ ଆପଣ କୋର୍ସଟାକୁ ସବୁବେଳେ କମ୍ପ୍ଲିଟ୍ କରିବେ ଏବଂ ଫଲୋ ଅପ୍ରେ ରହିବେ, ତାହେଲେ ହିଁ ଯାଇକରି ଇନଫେକ୍ସନ୍ରୁ କ୍ଲିୟର ହେଇପାରିବ।